ବାସହୀନଙ୍କୁ ଘର ଯୋଗାଇ ଦେବାକୁ ଅଛି ଯୋଜନା। ହେଲେ ପୁରୀ ସଦର ବ୍ଲକ ଅଫିସରେ ଥିବା କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ଯୋଗୁଁ ଯୋଜନାରୁ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। କାଶୀହରିପୁର ପଞ୍ଚାୟତ ମଙ୍ଗରାଜପୁର ଗାଁର ଅନେକ ଅଯୋଗ୍ୟ ହିତାଧିକାରୀ ପକ୍କା ଘର ହାତେଇ ନେଇଛନ୍ତି, କିନ୍ତୁ ଛିଣ୍ଡା ଜରିପାଲ ତଳେ ରହୁଛନ୍ତି ପ୍ରକୃତ ହିତାଧିକାରୀ।
ନୁଆଣିଆ ଚାଳଘର ଉପରେ ପଡ଼ିଛି ଛିଣ୍ଡା ପଲିଥିନ୍। ଘର ଭିତରୁ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଏ। ବର୍ଷା ଦିନେ ଘର ଭିତରେ ଜମେ ଆଣ୍ଠୁଏ ପାଣି। ଏ ହେଉଛି ପୁରୀ ମଙ୍ଗରାଜପୁରର ଦେବକୀ ମହାପାତ୍ରଙ୍କ ଘରର ଚିତ୍ର। ଆବାସ ଯୋଜନାରେ ପ୍ରଥମେ ସାମିଲ ହୋଇଥିଲେ ଦେବକୀ, କିନ୍ତୁ ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ତାଙ୍କୁ ବାଦ୍ ଦିଆଗଲା ଯୋଜନାରୁ। ଖାଲି ଏହି ଗୋଟିଏ କେସ୍ ନୁହେଁ, ସଦର ବ୍ଲକରେ ଆବାସ ଯୋଜନାରେ ମାଳ ମାଳ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
କେତେ ଦିନ ଫନି ବାତ୍ୟାଠୁ ଏମିତି ଅସୁବିଧାରେ ଚଳୁଛୁ।
କ'ଣ ହେଇଥିଲା ଫନି ବାତ୍ୟାରେ?
ସବୁ ଭୁଷୁଡ଼ି ଭାସୁଡ଼ି ଯାଇଥିଲା। ତାପରେ ଏମିତି ଢେଙ୍କା ନଗେଇକିରି, ମାଗି ଯାଚିକିରି ଆଣିକି ଢେଙ୍କା ନଗେଇକିରି ପାଲ ତଳେ ଅଛୁ, ଆଉ କ'ଣ କରିବୁ? ଭାରି କଷ୍ଟରେ ତ ଚଳୁଛୁ। ଖରା ଦିନରେ ଯୋଉ ଚତୁର୍ମାସିଆରେ ସେଇଆ, ସଦାବେଳେ ସେଇଆ। ରାନ୍ଧିକିରି ଖାଇବାକୁ ବାଟ ଘାଟ ନାହିଁ। ଏମିତି ତ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ? ସେଇ ତ କରିଥିଲୁ ଯେ ହେଇପାରିଲାନି, କାଟି କୁଟିକିରି ଥୋଇଦେଲେ, ଆଉ କ'ଣ କରିବୁ?
ଏମିତିରୁ ଏମିତି ତ ସବୁ ଢେଙ୍କା ନଗି ସବୁ ଭାଙ୍ଗି ବି ଯାଇଥିଲା, କିଛି ନଥିଲା। ଢେଙ୍କା ନେଇକି ବଲ ଫଲ ଆଣି ବାଉଁଶ ମାଉଁସ ଆଣି ପକେଇକିରି ତା ଦେହରେ ପାଲ ପକେଇକି ଆମେ ଚଳ ଭିତରେ ରହୁଛୁ ଆଉ। ହଁ, ଏମିତି କେତେଥର ଆସିଲାଣି ଇନକ୍ୱାରି, ଦେଖିକି ଗଲାଣି, ସବୁ ଗଲାଣି। ଏଥରକ ଆସିଲେ ଇନକ୍ୱାରି କରିକି ଗଲେ। ତାପରେ ଲୋକ ମଝିରେ ମଝିରେ ଭାଙ୍ଗଣିଆ କଲେ, ପକ୍କା ଘର ଆଗରେ ପଛରେ ପକ୍କା ଘର ଅଛି, ଏମିତି କରି କମ୍ପ୍ଲେନ୍ କରିଦେବାରୁ ଜିନିଷ ରୋକିକି ରହିଲା।
ଫନି ବାତ୍ୟାରେ ଦେବକୀଙ୍କ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଗଲା। ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଦେବକୀ ତାଙ୍କ ପରିବାର ସହ ମିଶି ଏହି ଛୋଟିଆ ଚାଳଛପର ଘରଟି କରିଛନ୍ତି। ତେବେ ଦେବକୀଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ବିଡିଓଙ୍କୁ। ଯଦି ଦେବକୀ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ତାଙ୍କୁ ନିଶ୍ଚିତ ଭାବେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଦର ବ୍ଲକ ବିଡିଓ।
ମୁଁ ସେ ବିଷୟରେ ଅବଗତ, ଆପଣଙ୍କଠୁ ଅବଗତ ହେଲି। ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତ କରିକି ତାଙ୍କୁ ଯଦି ସେ ଯୋଗ୍ୟ ଥିବେ ତାଙ୍କୁ ଘର ଦେବା ପାଇଁକି ବ୍ୟବସ୍ଥା କରିବୁ। ଯେଉଁ ଏନକ୍ୱାରୀର ପ୍ରୋସେସ୍ ଅଛି ତାଙ୍କର, ମାନେ ଅନଲାଇନରେ କି ଅଫଲାଇନରେ ବକ୍ସ ମାଧ୍ୟମରେ ଲୋକଙ୍କୁ, ପବ୍ଲିକକୁ ଅବଜେକ୍ସନ୍ ଇନଭାଇଟ୍ କରାହେଇଥିଲା। ତାଙ୍କର ଯେଉଁ ଗ୍ରାଉଣ୍ଡରେ ଅବଜେକ୍ସନ୍ ଆସିଥିବ, ଏନକ୍ୱାରୀ ହେଇଥିବ, ସେଇ ଉପରେ ଡିସିସନ୍ ନିଆହେଇଥିବ। ନିଶ୍ଚିତ ଭାବରେ ଯଦି ସେ ଯୋଗ୍ୟ ଥିବେ ଆମେ ତାଙ୍କ ଉପରେ ଷ୍ଟେପ୍ ନେବୁ।
ହାତ ଗୁଞ୍ଜା ନଦେଲେ ଅନେକ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଉନାହାନ୍ତି। ତେବେ ଦେବକୀଙ୍କୁ କେବେ ପକ୍କା ଘର ପ୍ରଦାନ କରାଯିବ ଏବଂ ବିଡିଓ କେତେ ଦୂର ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।